Hello all dear friends, welcome to my channel GSM Study Line. ଦେଖନ୍ତୁ, ଏଇଠି ଆପଣମାନଙ୍କ ପାଇଁ ଗୋଟେ ଆମେ କରେଣ୍ଟ ଅପଡେଟ୍ ନେଇ ଆସିଛୁ CSTର, ଯାହାକି ଆପଣମାନେ ଦେଖିପାରିବେ ଆଜିର ସମ୍ବାଦ ପେପରରେ ବାହାରିଛି। ଅଧାରେ ଅଟକିଲା 11,000 ଶିକ୍ଷକ ନିଯୁକ୍ତି। ଆପଣମାନେ ଦେଖିବେ, ହାଇକୋର୍ଟରେ ମାମଲା, ନିଯୁକ୍ତି ପ୍ରକ୍ରିୟାର ସ୍ଥଗିତ ହୋଇଛି। ତ ଦେଖିବା କ'ଣ ନେଉଛି ଡିଟେଲ୍ସ ନ୍ୟୁଜ୍ଟା ଆମେ। ବିଦ୍ୟାଳୟଗୁଡ଼ିକରେ ଖାଲି ପଡ଼ିଥିବା 11,403 ଶିକ୍ଷକ ପଦବୀ ପୂରଣ ଲାଗି ଡିସେମ୍ବର ମାସରେ ପ୍ରକ୍ରିୟା ଆରମ୍ଭ ହୋଇଥିବା ନିଯୁକ୍ତି ପ୍ରକ୍ରିୟା ଅଧାରେ ଅଟକିଛି। ଗତ ମେ 19ରେ ହାଇକୋର୍ଟଙ୍କ ରହିତାଦେଶ ଯୋଗୁଁ ବର୍ତ୍ତମାନର ନିଯୁକ୍ତି ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଆଦେଶ ପରେ ଖାଲିଥିବା ପଦବୀରେ ଶିକ୍ଷକ ନିଯୁକ୍ତି କରାଯିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ପ୍ରଶ୍ନର ଉତ୍ତରରେ ଶ୍ରୀ ଦାସ ଆହୁରି କହିଛନ୍ତି ଯେ ହାଇସ୍କୁଲରେ କାର୍ଯ୍ୟରତ 1097 ଜଣ ସହକାରୀ ଶିକ୍ଷକଙ୍କୁ ବରିଷ୍ଠ ମାଧ୍ୟମିକ ଶିକ୍ଷା ସେବା ବର୍ଗ ଓ ନିମ୍ନ ମାଧ୍ୟମିକ ଶିକ୍ଷା ସେବା ବର୍ଗରେ କାର୍ଯ୍ୟରତ 60 ଜଣ ଶିକ୍ଷକଙ୍କୁ କନିଷ୍ଠ ମାଧ୍ୟମିକ ଶିକ୍ଷା ସେବା ବର୍ଗର ସରକାରୀ ଶିକ୍ଷକ ପଦକୁ ଉନ୍ନୀତ କରାଯାଇଛି। ସମଗ୍ର ଶିକ୍ଷା ଯୋଜନାରେ ରାଜ୍ୟରେ ସ୍କୁଲ ଭିତ୍ତିଭୂମିର ବିକାଶ ଓ ଉନ୍ନତିକରଣ ପାଇଁ ସରକାରୀ ବିଦ୍ୟାଳୟଗୁଡ଼ିକର 3,12,482ଟି କାର୍ଯ୍ୟ ପାଇଁ 6,267 ଗୋଟି କୋଟି 38,57,000 ଟଙ୍କାର ବ୍ୟବସ୍ଥା ହୋଇଛି। ତ ସେଥିପାଇଁ ଦେଖନ୍ତୁ, 2022-23ରେ ବର୍ତ୍ତମାନ ଯଦି ଦେଖାଯାଏ, 12,467ଟି କାର୍ଯ୍ୟ ଲାଗି ଆପଣମାନେ ଦେଖିପାରିବେ 319 କୋଟି 16 ଲକ୍ଷ 58 ହଜାର ଟଙ୍କିଆ ମଜୁରୀ ହୋଇଛି। ଓଡ଼ିଶା ମାଇନିଂ ବିୟରିଂ, ଏହିପରି ଟୋଟାଲ ଡିଟେଲ୍ସ ରହିଛି। ଭିନ୍ନ ଭିନ୍ନ ଯାହା ପାଇଁ ଭିନ୍ନ ଭିନ୍ନ ରହିଛି। ତା ସହିତ ଯାହା ରହିତାଦେଶ ରହିଛି, ସେ ବିଷୟରେ ଆମେ ଦେଖିନେବା। ତ ଏଇଠି ଆପଣମାନେ ଦେଖିପାରିବେ, ତ ଡିଟେଲ୍ସ ଦିଆଯାଇଛି ଆପଣଙ୍କର। ବର୍ତ୍ତମାନ ଯେହେତୁ ପୋଷ୍ଟିଂ ପାଇଁ ଡିଲେ ହେଉଛି, ତାର ମୁଖ୍ୟ କାରଣ ହେଉଛି ହାଇକୋର୍ଟରେ କେସ୍ର ଶୁଣାଣି ଚୂଡ଼ାନ୍ତ ରୂପ ନ ନେବା, ଯାହାକି ଆପଣମାନେ ଜାଣିଥିବେ, 5T school ରୂପାନ୍ତରଣ ପରେ ଆପଣମାନେ ଜାଣିଛନ୍ତି ସମସ୍ତ ଉଚ୍ଚ ବିଦ୍ୟାଳୟ ସାମିଲ ହେବ। ଏବେ ସୁଦ୍ଧା 4536 ଉଚ୍ଚ ବିଦ୍ୟାଳୟକୁ ରୂପାନ୍ତରଣ ପାଇଁ ପାଣ୍ଠି ଯୋଗାଇ ଦିଆଯାଇଛି। ସେଥିମଧ୍ୟରୁ ଆପଣମାନେ ଦେଖିପାରିବେ, 3051ଟି ସ୍କୁଲ ମୋ ସ୍କୁଲ ଯୋଜନାରେ ମୋଟ 1428 କୋଟି ବ୍ୟୟବରାଦ ହୋଇଛି। ଆଉ 17ଟି ସରକାରୀ ଉଚ୍ଚ ବିଦ୍ୟାଳୟରେ ଡିଜିଟାଲ ଲାଇବ୍ରେରୀ ସୁବିଧା ଲାଗି ସ୍କୁଲ ପିଛା 50 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଥିଲା। ତ ଯେତେ ବି ଆପଣମାନେ ଦେଖନ୍ତୁ, ଯେତେ ବି ବ୍ୟୟବରାଦ ହଉ, ଯେତେ ବି ଇନଫ୍ରାଷ୍ଟ୍ରକ୍ଚର ଭଲସେ ହଉ, କିନ୍ତୁ ଶିକ୍ଷକ ନିଯୁକ୍ତି ନ ହେଲା ମାନେ ଆପଣମାନେ ଜାଣିବେ ଯେ ସେଇଠି ପିଲାମାନେ ଭଲସେ ପଢ଼ିପାରିବେ ନାହିଁ, କାରଣ ଶିକ୍ଷକ ହିଁ ପିଲାମାନଙ୍କୁ ପଢ଼େଇବ। ଏଇ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ପ୍ରକାରର ସ୍ମାର୍ଟ କ୍ଲାସରୁମ୍ କରିଦେଲେ ବି କିଛି ତାହାର ଫାଇଦା ନାହିଁ। ଯେ ପର୍ଯ୍ୟନ୍ତ ସ୍କୁଲରେ ଶିକ୍ଷକ ନାହାନ୍ତି, ସେ ପର୍ଯ୍ୟନ୍ତ କୌଣସି ବି ଉନ୍ନତି ହୋଇପାରିବ ନାହିଁ। ସେଥିଲାଗି ଏହାର ମାମଲାର ନିଶ୍ଚୟ ଅତି ଶୀଘ୍ର ଶୁଣାଣି ହେଇ ତାହାର ତୁରନ୍ତ ଫଇସଲା ନିଶ୍ଚୟ ହେବାର କଥା। ଆଉ ସେ ଅନୁଯାୟୀ ଶିକ୍ଷକ ନିଯୁକ୍ତି ହେଲେ ଯାଇ ଆପଣଙ୍କର ବିଦ୍ୟାଳୟମାନଙ୍କରେ ଶିକ୍ଷକର ଅଭାବ ରହିବ ନାହିଁ ଏବଂ ପ୍ରତ୍ୟେକ ଜାଗାରେ ଶିକ୍ଷକ ପୂରଣ ହୋଇପାରିବେ ଏବଂ ତାହାର ତୁରନ୍ତ ସମାଧାନ ହୋଇପାରିବ। ତ ଏହିପରି ଆମେ ଆପଣଙ୍କ ପାଇଁ ଗୋଟେ କରେଣ୍ଟ ଅପଡେଟ୍ ନେଇ ଆସିଥିଲୁ, ଯାହାକି ଅଧାରେ ଅଟକିଲା 11,000 ଶିକ୍ଷକ ନିଯୁକ୍ତି, ହାଇକୋର୍ଟରେ ମାମଲା ରହିଛି। ତ ନିଯୁକ୍ତି ପ୍ରକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥଗିତ ହୋଇ ରହିଛି, ଏହାର କୌଣସି ନିର୍ଣ୍ଣୟ ହୋଇନାହିଁ। ଠିକ୍ ଅଛି, ଏହିପରି ଆମେ ଆପଣଙ୍କ ପାଇଁ କରେଣ୍ଟ ଅପଡେଟ୍ ନେଇ ଆସିଥିଲୁ। ଭିଡ଼ିଓ ଭଲ ଲାଗିଲା, ତାର ଭିତରେ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ ଏହିପରି କରେଣ୍ଟ ଅପଡେଟ୍ ଗୁଡ଼ିକ ପାଇବା ପାଇଁ। Thanks for watching this video.